ମହିଳା କ୍ରିକେଟ ଖେଳାଳି ରାଜଶ୍ରୀ ମୃତ୍ୟୁ ମାମଲା ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜଶ୍ରୀଙ୍କ ଭଉଣୀ ଜିତା। ନବମ ପଢ଼ି ରାଜଶ୍ରୀ କିଭଳି ଇଂରାଜୀରେ ସୁଇସାଇଡ୍ ନୋଟ୍ ଲେଖିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ସେ। କଟକ ଗୁରୁଡ଼ିଝାଟିଆ ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଦିଆଯାଇଛି ଏତଲା। ରାଜଶ୍ରୀଙ୍କୁ ହତ୍ୟା କରାଯାଇଛି ବୋଲି ଏତଲାରେ ଦର୍ଶାଯାଇଛି। ରାଜଶ୍ରୀଙ୍କ ମୃତ୍ୟୁ ପଛରେ କିଛି ଲୋକଙ୍କ ହାତ ରହିଛି। ଏନେଇ କଟକର ଅତିରିକ୍ତ ଏସ୍ପି ରଞ୍ଜିତ ପୃଷ୍ଟି ସୂଚନା ଦେଇଛନ୍ତି। ଏତଲାକୁ ନେଇ ଏକ ଷ୍ଟେସନ ଡାଏରୀ ରୁଜୁ କରାଯାଇଛି। ପରୀକ୍ଷା ପାଇଁ ରାଜଶ୍ରୀଙ୍କ ଭିସେରା, ମୋବାଇଲ ଏବଂ ଚିଠିକୁ ପଠାଯିବ ବୋଲି ସେ କହିଛନ୍ତି। ଗତକାଲି ରାଜଶ୍ରୀଙ୍କ ସ୍କୁଟି ଡିକିରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିଲା। ମୃତ୍ୟୁ ପାଇଁ କୋଚ୍ ଏବଂ ମଣ୍ଡେଲା ସାର୍ ଦାୟୀ ବୋଲି ଚିଠିରେ ଲେଖିଥିଲେ ରାଜଶ୍ରୀ। ଏହି ହାତଲେଖା ଚିଠି ରାଜଶ୍ରୀଙ୍କର କି ନୁହେଁ ଯାଞ୍ଚ କରାଯାଉଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ତାଙ୍କ ଫୋନ୍କୁ ମଧ୍ୟ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ।
ତାକୁ ମାରି ଦିଆଯାଇଛି। ମରିଲା କାହିଁ ସେ ମରିବ ମନକୁ? ଏତେ ବାଟ ଯେତେବେଳେ ଖେଳିଥିଲା, ଯଦି ହାରିଗଲା ସେ ଘରକୁ ଫେରିଥାନ୍ତା। ତାକୁ ମାରି ଦିଆଗଲା। ସେ ଯେତେବେଳେ କହିଲା ଯେ ମୋ ସହିତ ଏତେ ବଡ଼ ଅନ୍ୟାୟ କରୁଛନ୍ତି, ମୁଁ କାହା ପାଖକୁ ଯାଇ ମୋ କଥାଟା ଜଣେଇବି ବୋଲି, ସେ ଜାଣିପାରିଲେ ଯେ ଏ ପିଲା ଜାଣି ସାରିଲେଣି, ୟାକୁ ସିଲେକ୍ସନରୁ କାଟିଦେଲୁ। କିନ୍ତୁ ମୋ ଝିଅ ଭଲ ଖେଳିଥିଲା, ତାର ବିଶ୍ୱାସ ଥିଲା ଯେ ମୁଁ ନିଶ୍ଚିନ୍ତ ପାଇବି, ସିଲେକ୍ସନ ହେବି। ଯେତେବେଳେ ନ ପାଇଲା, ଭଉଣୀ ପାଖକୁ ଫୋନ କଲା, ତାପରେ ମୋବାଇଲ ସୁଇଚ୍ ଅଫ୍।
ଯେତେବେଳେ ସେ ହ୍ୟାଣ୍ଡରାଇଟିଂ ଲେଖିଥିଲା, ଆମେ କହିଲୁ ଆମକୁ ଦିଅନ୍ତୁନି ବି, ଆମେ ଗୋଟେ ଫଟୋ ଉଠେଇକି ନବୁ। ଆମକୁ କଣ ପାଇଁ ମନା କରାଗଲା? ପୋଲିସ ମାନେ କଣ ପାଇଁ ଆମକୁ ମନା କଲେ ଯେ ତମେ ନେଇପାରିବନି ବୋଲି? କଣ ପାଇଁ ମନା କଲେ ସେମାନେ? ତା ଭିତରେ କିଛି ରହସ୍ୟ ଅଛି ବୋଲି ସେମାନେ। ଆମେ ଫଟୋ ଉଠେଇକି ଆଣିଥାନ୍ତୁ, ଆମେ କଣ ସେଇଟା ଆଣୁଥିଲୁ କି?
ସେ ନିଜେ କରିନି ସେ କାମ। ଯେ ଆମେ ଯାହା ଶୁଣୁଛୁ, ତାକୁ କିଏ ମାରିକିରି ତାକୁ ଏଠି ପଥର ଛେଚା ଛେଚି କରି ସବୁ କରିଦେଇଛନ୍ତି ବୋଲି ସେ ଦେଖିକିରି ଆମକୁ କହିବା କଥା।
ଏମିତିକା ମୋ ଝିଅକୁ ମାରିକି ଫୋପାଡ଼ି ଟାଙ୍ଗିଦେଲେ। ଆଉ ଯିଏ ଦୌଡ଼ା ଦେବାକୁ ଯାଏ, ସିଏ କଣ ଉପରକୁ ମୁହଁ ଦେବେ କି? ଗଛ ଖୋଲିରେ ଖଞ୍ଜା ଦେହରେ ମୁଣ୍ଡ ଦେଇକିରି ଯିଏ ମରିବ ସିଏ ତଳକୁ ମୁହଁ କରିବ, ଉପରକୁ ମୁହଁ ନୁହଁ।
ତାଙ୍କୁ ମାରି ଦିଆଯାଇଛି। ଆଉ ତାର ସେ ମରିବ ନାହିଁ, ଭଲ ପିଲା, ସେ ଆସିବ, ସମସ୍ତଙ୍କ ସାଥିରେ ମିଶିଯିବ।